ଟେଲିଭିଜନର ଲୋକପ୍ରିୟ ଅଭିନେତ୍ରୀ ଜେନିଫର୍ ୱିଙ୍ଗେଟ୍ ଟିଭି ପରଦାରେ କେତେବେଳେ ଜଣେ ପାଗଳ ପ୍ରେମିକା ତ କେତେବେଳେ ଜଣେ ଶାନ୍ତ ବୋହୂ। ନିଜର ଅଭିନୟରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଥିବା ଜେନିଫର୍ ୱିଙ୍ଗେଟ୍ ଏବେ ପୁଣି ଥରେ ଚର୍ଚ୍ଚାରେ। ହେଲେ ଏଥର କୌଣସି ସିରିଏଲ ପାଇଁ ନୁହେଁ, ବରଂ ପର୍ସନାଲ ଲାଇଫକୁ ନେଇ। ସୋସିଆଲ ମିଡିଆରେ ଏବେ ଗୋଟିଏ ପ୍ରଶ୍ନ ଘୁରି ବୁଲୁଛି, ଜେନିଫର୍ କ'ଣ ପୁଣି ଥରେ ବିବାହ କରିବାକୁ ଯାଉଛନ୍ତି କି? କ'ଣ ସତରେ ଛାଡ଼ପତ୍ରର 14 ବର୍ଷ ପରେ 40 ବର୍ଷ ବୟସରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଜେନିଫର୍? ଜେନିଫର୍ ନିକଟରେ ସୋସିଆଲ ମିଡିଆରେ କିଛି ୱେଡିଂ ପୋଷ୍ଟ ଲାଇକ୍ କରିଛନ୍ତି। କିଛି ୱେଡିଂ ଡ୍ୟାନ୍ସ ଭିଡିଓରେ କମେଣ୍ଟ ମଧ୍ୟ କରିଥିବା ଦେଖିବାକୁ ମିଳିଛି। ଏସବୁ ଦେଖି ପ୍ରଶଂସକମାନେ ଅନୁମାନ କରୁଛନ୍ତି ଯେ ଜେନିଫରଙ୍କ ଜୀବନରେ ହୁଏତ କିଏ ମିଷ୍ଟ୍ରି ମ୍ୟାନଙ୍କ ଏଣ୍ଟ୍ରି ହୋଇଛି। ପୂର୍ବରୁ ଟିଭି ଅଭିନେତା କରଣ ବାହିଙ୍କ ସହ ତାଙ୍କ ନାଁ ଯୋଡ଼ାଯାଇଥିଲା। କିନ୍ତୁ ଦାବି କରାଯାଉଛି ଯେ ଜେନିଫର୍ ଏବେ ସିଙ୍ଗାପୁରରେ ୱିଲିୟମ ଇସଲାମକ ନାମକ ଜଣଙ୍କୁ ଡେଟ୍ କରୁଛନ୍ତି। ଏପର୍ଯ୍ୟନ୍ତ ଜେନିଫର୍ ବିବାହ ଗୁଜବ ଉପରେ କୌଣସି ସ୍ୱୀକାର ପ୍ରଦାନ କରିନାହାନ୍ତି, ନିଶ୍ଚିନ୍ତ କରିନାହାନ୍ତି କି ଅସ୍ୱୀକାର ବି କରିନାହାନ୍ତି। ଜେନିଫର୍ ୱିଙ୍ଗେଟ୍ ତାଙ୍କ ଜୀବନକୁ ବ୍ୟକ୍ତିଗତ ରଖିବାକୁ ପସନ୍ଦ କରନ୍ତି। ତଥାପି ସେ ଏକ ସୋସିଆଲ ମିଡିଆ ପୋଷ୍ଟରେ ମନ୍ତବ୍ୟ ଦେଇଥିଲେ, ଯାହା ତାଙ୍କ ବିବାହ ବିଷୟରେ କଳ୍ପନା ଜଳ୍ପନା ସୃଷ୍ଟି କରିଥିଲା। ୱେଡିଂ ଡ୍ୟାନ୍ସ ନାମକ ଏକ ପୃଷ୍ଠାରେ ପୋଷ୍ଟ କରାଯାଇଥିଲା, "ଯଦି ଆପଣ ଏହା ଆପଣଙ୍କ ବିବାହ ପାଇଁ ଚାହାନ୍ତି, ତେବେ କ'ଣ ହେବ? ଡ୍ୟାନ୍ସ ଉପରେ ମନ୍ତବ୍ୟ ଦିଅନ୍ତୁ ଏବଂ ଆମେ ଆପଣଙ୍କୁ ଏକ ମାଗଣା ପରିଚୟ ପାଠ ପଠାଇବୁ।" ଜେନିଫର୍ ୱିଙ୍ଗେଟ୍ ଏହି ପୋଷ୍ଟରେ ଉତ୍ତର ଦେଇଥିଲେ, "ଦୟାକରି ନାଚ।" ପୃଷ୍ଠାଟି ଉତ୍ତର ଦେଇଥିଲା, "ଆପଣଙ୍କ ଇମେଲ ଯାଞ୍ଚ କରନ୍ତୁ।" ଜେନିଫରଙ୍କ ଏହି ମନ୍ତବ୍ୟ ସୋସିଆଲ ମିଡିଆରେ ଅନେକ ମନ୍ତବ୍ୟ ସୃଷ୍ଟି କରିଛି। ଜଣେ ବ୍ୟବହାରକାରୀ ଲେଖିଛନ୍ତି, "ଗତ କିଛି ଦିନ ଧରି ମୁଁ ଏହି ଭାବନା ଅନୁଭବ କରୁଛି, କାରଣ ଜେନିଫର୍ ଏତେ ବିବାହ ପୃଷ୍ଠାକୁ ପସନ୍ଦ କରିଛନ୍ତି।" ଆଉ ଜଣେ ଲେଖିଛନ୍ତି, "ମୁଁ 2026 ଏତେ ଭଲ ହେବ ବୋଲି ଆଶା କରିନଥିଲି।" ସୋସିଆଲ ମିଡିଆରେ ଏକ ଫଟୋ ଅନୁମାନକୁ ନେଇ ଆସୁଛି ଯେ ଜେନିଫର୍ ଜଣେ ସିଙ୍ଗାପୁରର ପୁରୁଷକୁ ଡେଟ୍ କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ଅଧିକ ବିବରଣୀ ପ୍ରକାଶ କରାଯାଇ ନାହିଁ। ତେବେ କହିବାକୁ ଗଲେ 2012ରେ ଜେନିଫର୍ ଅଭିନେତା କରଣ ସିଂ ଗ୍ରୋଭରଙ୍କୁ ବିବାହ କରିଥିଲେ। ହେଲେ ବିବାହର ମାତ୍ର 2 ବର୍ଷ ପରେ ତାଙ୍କର ଛାଡ଼ପତ୍ର ହୋଇଥିଲା। ଏହି ବିଚ୍ଛେଦ ପରେ ଜେନିଫର୍ ଏପର୍ଯ୍ୟନ୍ତ ଡିପ୍ରେସନରେ ଥିଲେ। ହେଲେ ସେଥିରୁ ବାହାରି କମବ୍ୟାକ୍ କରିଥିଲେ। ଆଜି ସେ ଟିଭି ଦୁନିଆର ସବୁଠାରୁ ଧନୀ ଏବଂ ସଫଳ ଅଭିନେତ୍ରୀଙ୍କ ମଧ୍ୟରୁ ଜଣେ।